ଓଡ଼ିଶାରେ ଚାଷୀଙ୍କ ଆୟ ଦେଶରେ ସର୍ବନିମ୍ନ। କେବଳ କୃଷି କ୍ଷେତ୍ରରୁ ଦେଶର ଜଣେ ଚାଷୀ ମାସିକ ହାରାହାରି 5542 ଟଙ୍କା ରୋଜଗାର କରୁଥିବା ବେଳେ ରାଜ୍ୟରେ ଚାଷୀଙ୍କ ଆୟ ମାତ୍ର 2120 ଟଙ୍କା। ଓଡ଼ିଶା ଗ୍ରାମାଞ୍ଚଳ କୃଷି ପରିବାରଙ୍କ ଆୟ ଏବଂ ଋଣ ସମ୍ପର୍କିତ ଜାତୀୟ ନମୁନା ସର୍ଭେର 70ତମ ରାଉଣ୍ଡ ଏବଂ ରାଜ୍ୟ ଅର୍ଥନୈତିକ ପରିସଂଖ୍ୟାନ ନିର୍ଦ୍ଦେଶାଳୟର ମିଳିତ ସର୍ଭେର ରାଜ୍ୟସ୍ତରୀୟ ରିପୋର୍ଟରେ ଏହା ପ୍ରକାଶ ପାଇଛି।
ପ୍ରକାଶ ପାଇଛି ଓଡ଼ିଶା ଗ୍ରାମାଞ୍ଚଳ କୃଷି ପରିବାରଙ୍କ ଆୟ ଓ ଋଣ ସମ୍ପର୍କିତ ଜାତୀୟ ନମୁନା ସର୍ଭେ ରିପୋର୍ଟ। ସାମ୍ନାକୁ ଆସିଛି 2013 ଜାନୁଆରୀରୁ ଡିସେମ୍ବର ମାସ ମଧ୍ୟରେ କରାଯାଇଥିବା ରିପୋର୍ଟ। ରିପୋର୍ଟ ଅନୁଯାୟୀ ଓଡ଼ିଶାର ଗ୍ରାମାଞ୍ଚଳରେ ମୋଟ ପରିବାରଙ୍କ ସଂଖ୍ୟା 71.99 ଲକ୍ଷ। ଏଥିମଧ୍ୟରୁ କୃଷି ପରିବାର 60.54%। ଗ୍ରାମାଞ୍ଚଳର ଜଣେ ଚାଷୀଙ୍କ ହାରାହାରି ମାସିକ ଆୟ 4838 ଟଙ୍କା। ଏଥିମଧ୍ୟରୁ କୃଷି କ୍ଷେତ୍ରରୁ ଆୟ ହେଉଛି ମାସକୁ 2120 ଟଙ୍କା, ଯାହାକି ମୋଟ ଆୟର 43.82%। ତେବେ ପଞ୍ଜାବର ଜଣେ ଚାଷୀଙ୍କ ମାସିକ ହାରାହାରି ଆୟ 28,117 ଟଙ୍କା ଥିବାବେଳେ ହରିୟାଣାରେ 17,144 ଟଙ୍କା, ପଶ୍ଚିମବଙ୍ଗରେ 2836 ଟଙ୍କା, ଛତିଶଗଡ଼ରେ 4551 ଟଙ୍କା, ଆନ୍ଧ୍ରପ୍ରଦେଶରେ 8482 ଟଙ୍କା ଏବଂ ତେଲେଙ୍ଗାନାରେ 8666 ଟଙ୍କା ରହିଛି। ରିପୋର୍ଟ ଅନୁଯାୟୀ ଝାଡ଼ଖଣ୍ଡକୁ ଛାଡ଼ିଦେଲେ ଓଡ଼ିଶାର ଚାଷୀଙ୍କ ଆୟ ଦେଶରେ ସର୍ବନିମ୍ନ।
ଯଦି ଠିକ୍ ଭାବରେ ଚାଷୀ ତାର ଠିକ୍ ଭାବରେ ମୂଲ୍ୟ ପାଇବନି, ଧାନଠୁ ପନିପରିବାଠୁ ଆରମ୍ଭ କରି ମାଣ୍ଡିଆଠୁ ଅଳସୀଠୁ ଆରମ୍ଭ କରି ବିଭିନ୍ନ ଯେଉଁ ଆଦାୟ କରୁଛନ୍ତି ଚାଷୀମାନେ, ହକ୍ ମେହନତ କରିକି ଆଦାୟ କରୁଛନ୍ତି, ଯଦି ଠିକ୍ ଭାବରେ କିଣା ନଯିବ, ଠିକ୍ ଭାବରେ ବ୍ୟବହାର କରା ନଯିବ, ତାହେଲେ ଚାଷୀର ଆୟଟା ନିଶ୍ଚୟ ଭାବରେ କମିବ।
ପ୍ରଡକ୍ସନରେ କେତେ କମ୍ ଖର୍ଚ୍ଚ ହେଇପାରିବ? ସରକାର ପ୍ରଡକ୍ସନରେ ଯେହେତୁ ତାର ଅଧିକା ଦାମ ଦର ପଡ଼ିଯାଉଛି, ଏଇଟା ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଗେ ପ୍ରଡକ୍ସନରେ ପଇସା କେମିତି କମ୍ ଲାଗିବ ସରକାର ବ୍ୟବସ୍ଥା କରନ୍ତୁ। ଦୀର୍ଘ ଦିନର ସରକାର ତାକୁ କଲେ ମନକୁ ସବୁ କଥା ଠିକ୍ ହେବ।
ରିପୋର୍ଟ ଅନୁଯାୟୀ ନବରଙ୍ଗପୁର ଜିଲ୍ଲାର ଜଣେ ଗ୍ରାମାଞ୍ଚଳ ଚାଷୀଙ୍କ ହାରାହାରି ମାସିକ ଆୟ 6927 ଟଙ୍କା 90 ପଇସା, ଯାହାକି ରାଜ୍ୟରେ ସର୍ବାଧିକ। ନବରଙ୍ଗପୁର ଜିଲ୍ଲାର ତଳକୁ ରହିଛି ଢେଙ୍କାନାଳ ଜିଲ୍ଲା। ଢେଙ୍କାନାଳ ଜିଲ୍ଲାର ଜଣେ ଚାଷୀଙ୍କ ମାସିକ ହାରାହାରି ଆୟ ହେଉଛି 5368 ଟଙ୍କା 20 ପଇସା। ବଲାଙ୍ଗୀର ଜିଲ୍ଲା 4831 ଟଙ୍କା ଓ ବରଗଡ଼ ଜିଲ୍ଲାର ଚାଷୀଙ୍କ ମାସିକ ହାରାହାରି ଆୟ 3677 ଟଙ୍କା 50 ପଇସା। ମୟୂରଭଞ୍ଜ ଜିଲ୍ଲାର କୃଷି ପରିବାର ହାରାହାରି ଆୟ ସର୍ବନିମ୍ନ, ଯାହାକି 768 ଟଙ୍କା 80 ପଇସା। ଖୋର୍ଦ୍ଧା ଜିଲ୍ଲାରେ ଚାଷୀଙ୍କ ମାସିକ ହାରାହାରି ଆୟ 907 ଟଙ୍କା 10 ପଇସା। ଦେବଗଡ଼ ଜିଲ୍ଲା 905 ଟଙ୍କା 30 ପଇସା ଏବଂ କୋରାପୁଟ ଜିଲ୍ଲାର ଚାଷୀଙ୍କ ମାସିକ ହାରାହାରି ଆୟ 943 ଟଙ୍କା 30 ପଇସା। ତେବେ ଓଡ଼ିଶାରେ ଚାଷୀଙ୍କ ମାସିକ ହାର କମ୍ ପଛର କାରଣକୁ ନେଇ କେନ୍ଦ୍ରକୁ ଦାୟୀ କରିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ।
କୃଷି ବିଭାଗର ଷ୍ଟାଟିଷ୍ଟିକ୍ କହୁଛି, ଯେଉଁ ବିଭାଗ ଦେବା କଥା ଯଦି ଠିକ୍ ନ ଦିଏ, ନିଶ୍ଚିତ ଚାଷୀ ଉପରେ କେନ୍ଦ୍ର ସରକାରଙ୍କର ବୋଝ ଉପରେ କୋରଡ଼ା ପଡ଼ିବ। କେନ୍ଦ୍ର ସରକାରଙ୍କ ଯୋଗୁଁ ଆଜି ଓଡ଼ିଶାର ଚାଷୀ କ୍ଷତିରେ ସମ୍ମୁଖୀନ ହେଉଛି।
ଓଡ଼ିଶା ଗ୍ରାମାଞ୍ଚଳ କୃଷି ପରିବାରଙ୍କ ଆୟ ଓ ଋଣ ସମ୍ପର୍କିତ ଜାତୀୟ ନମୁନା ସର୍ଭେର 70ତମ ରାଉଣ୍ଡ ଓ ରାଜ୍ୟ ଅର୍ଥନୈତିକ ପରିସଂଖ୍ୟାନ ନିର୍ଦ୍ଦେଶାଳୟର ମିଳିତ ସର୍ଭେକୁ ନେଇ ଏହି ରିପୋର୍ଟ ପ୍ରସ୍ତୁତ ହୋଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ସୁଧାଂଶୁ ଦାସ, MBC news.